କାର୍ଯ୍ୟାଳୟଠାରେ ଯୁଗ୍ମ ଜନଶୁଣାଣି ଅଭିଯୋଗ ଶିବିର ଅନୁଷ୍ଠିତ। ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଯୁଗ୍ମ ଜନ ଅଭିଯୋଗ ଶୁଣାଣି ଶିବିର ରସୁଲପୁର ବ୍ଲକ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅଭିଯୋଗ ଶିବିରରେ ଉପସ୍ଥିତ ରହି ଜିଲ୍ଲାପାଳ ଅମ୍ବର କୁମାର କର ଜନସାଧାରଣଙ୍କର ବିଭିନ୍ନ ଆପତ୍ତି ଅଭିଯୋଗ ଶୁଣାଣି କରିଥିଲେ। ବିଭାଗୀୟ ଅଧିକାରୀମାନେ ଏହି ଅଭିଯୋଗଗୁଡ଼ିକୁ ଯାଞ୍ଚ କରିବେ ଓ ଯେଉଁମାନେ ଯୋଗ୍ୟ ଅଛନ୍ତି ସେମାନଙ୍କ ଯଥାସମ୍ଭବ ସମସ୍ୟାର ସମାଧାନ କରାଯିବ ବୋଲି ଜିଲ୍ଲାପାଳ ପ୍ରକାଶ କରିଥିଲେ। ମୋଟ 103ଟି ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ସେଥିମଧ୍ୟରୁ ବ୍ୟକ୍ତିଗତ ସମସ୍ୟା ସମ୍ପର୍କୀୟ 83 ଗୋଟି, ଗୋଷ୍ଠୀଗତ ସମସ୍ୟା ସମ୍ପର୍କୀୟ, ଗ୍ରାମ୍ୟ ସମସ୍ୟା ସମ୍ପର୍କୀୟ 3 ଗୋଟି, ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ସହାୟତା ନିମନ୍ତେ 17 ଗୋଟି ଅଭିଯୋଗ ଶୁଣାଣି କରାଯାଇଥିଲା। 19ଟି ଅଭିଯୋଗ ତତ୍କାଳ ଫଇସଲା କରାଯାଇଥିଲା। ଏହି ମିଳିତ ଜନଶୁଣାଣି ଅଭିଯୋଗ ଶୁଣାଣି ଶିବିରରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଯୁଧିଷ୍ଠିର ନାୟକ, ଜିଲ୍ଲା ମୁଖ୍ୟ ଉନ୍ନୟନ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଶ୍ରୀ ଦେବୀପ୍ରସାଦ ମହାନ୍ତି, ଉପଜିଲ୍ଲାପାଳ ଶ୍ରୀ ତାପସ ରଞ୍ଜନ ଦେହୁରୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ରସଲପୁର ଶ୍ରୀ ସତ୍ୟାନନ୍ଦ ଦାସ, ତହସିଲଦାର ଶ୍ରୀ ସିଦ୍ଧାର୍ଥ କୁମାର ବେହେରା ଓ ଜିଲ୍ଲାସ୍ତରୀୟ ଅଧିକାରୀ, କ୍ଷେତ୍ରୀୟ ଅଧିକାରୀ, ବ୍ଲକସ୍ତରୀୟ ଅଧିକାରୀ ପ୍ରମୁଖ ଉପସ୍ଥିତ ରହି ଜନସାଧାରଣଙ୍କର ଆପତ୍ତି ଅଭିଯୋଗ ଶୁଣିଥିଲେ। ଯାଜପୁର ନିରଜ କୁମାର ସେଠୀଙ୍କ ରିପୋର୍ଟ, ଅଷ୍ଟକଳା ନ୍ୟୁଜ୍।
ଏଇଟା ଆମର ଆପ୍ଲିକେସନ ଆଉ ଏଇଟା ଦାବି ପତ୍ରଟା, ଏଇଟା ହେଲା ଦାବି ପତ୍ର।
ସିମ୍ପଲ ସାର୍, ଏଇ ରାସ୍ତା ଆମର 100 ମିଟର ରାସ୍ତା ଆପଣଙ୍କର ଖାଲି ମରାମତି କରନ୍ତୁ।
ଏଇଟା ସାର୍ ଆମେ
ମୁଁ ଡାକିକିରି
ସାର୍, ଏଇଟା ବା ସେ ଯୋଉ ପ୍ରାଇଭେଟ ପ୍ରପର୍ଟି ଯୋଉଟା କହୁଛନ୍ତି।
ମରାମତି ଯଦି ହେଇଥାନ୍ତା, ଏଇଟା ଗୋଟେ କ'ଣ?
ସେଟା ପାଇଁ ନ୍ୟୁଜ୍ ପେପର ବାହାରିଛି ସାର୍।
ଗ୍ରାମୀଣ ହେଲେ ତ ହବ।
ନାଇଁ ସାର୍, ଧରିକି ନାଇଁ, ବିଡିଓ ମହାଶୟଙ୍କ ସହିତ ଆମେ ଅନେକ ବାର ଆଲୋଚନା କରୁଛୁ। ବିଡିଓ ସାର୍ କହିଲେ ଆମେ ବାରମ୍ବାର ତାଙ୍କୁ ଡାକିଛୁ, କିନ୍ତୁ ସିଏ ନ୍ୟୁଜ୍ ପେପର ପ୍ରେସ୍ କନଫରେନ୍ସରେ ବାହାର କରୁଛନ୍ତି କି ମୋତେ ଥରେ ମାତ୍ର ଡାକିଛନ୍ତି, ମୁଁ ସେଥିରେ ଆଇସିୟୁରେ ଥିଲି। ବିଡିଓ ମହାଶୟ ଯେତେବେଳେ ମିଛ କଥା କହୁଛନ୍ତି ଆମକୁ।
କହିଲି ଆପଣଙ୍କୁ।
ସାର୍, ଆଜି 18 ଦିନ।
ନା, ମୁଁ ସାର୍ ମେ ମାସରେ ଦେଇକି
ଆପଣ ଯଦି ଶୁଣିବେନି ମୋ କଥା, ମୁଁ ତାହେଲେ କିଛି କରିପାରିବିନି। ମୁଁ ଆପଣଙ୍କୁ ଦାବିପତ୍ର ନେଲି, ଏ ବାବଦକୁ ଡାକେଇବି ଆପଣ 2-3 ଜଣ ରିପ୍ରେଜେଣ୍ଟେଟିଭକୁ, ବିଡ଼ିଓ ରହିବେ, ତାର କ'ଣ ଅଛି ସମସ୍ୟା ଜାଣିଲା ପରେ ମୁଁ ଆକ୍ସନ୍ ନେବି। ମୁଁ ତାକୁ ଦେଖିବି, ଆମେ ସମାଧାନ କରିବାକୁ ଚେଷ୍ଟା
ସାର୍, ଆମେ ଅପେକ୍ଷା କରିଥିବୁ ଏଇଭଳିଆ ଏଇ ଯୋଉ 100 ମିଟର ରାସ୍ତା ପାଇଁ।
ଆଜ୍ଞା, ଆଜି ମୁଁ ତ ସମାଧାନ ଯଦି କହିବେ, ମୁଁ ଏଇ ଲାଗି ସମାଧାନ କରି ମୋତେ ହେଇପାରିବ। ମୁଁ ଯଦି ଚେଷ୍ଟା ଆଜ୍ଞା, ମୁଁ ଆଗ ଫାଷ୍ଟ ଦେଖିଦିଏ, ଦେଖିଦିଏ ତ।
ନାଇଁ ସାର୍, ଆପଣ ମରାମତି କରିଦିଅନ୍ତୁ। ଆମେ ତ କନଷ୍ଟ୍ରକ୍ସନ
ଆପଣ ଇମିଡ଼ିଏଟଲି ତୁରନ୍ତ ମୁଁ ଆପଣଙ୍କୁ ଚାଲିକି ଆସିବି ବୋଲେ ମୁଁ କହିଲି 5-6 ଦିନ ଅପେକ୍ଷା କରିବ, କଥାବାର୍ତ୍ତା ହେବା ନିଶ୍ଚୟ ଭାବରେ।
ନା, ଆଜି ଇମିଡ଼ିଏଟ୍ ନାହିଁ, ସେଟା 5 ବର୍ଷ ସାର୍, ଆପଣ ଏଠିକି ଆସନ୍ତୁ।
ଆପଣ ଏଇଟା ଚାହୁଁନାହାନ୍ତି, ମୁଁ ଆପଣ ମୁଁ ତ ଆପଣଙ୍କ ଚାଲିକି
ମୁଁ ତ ଦେଖିଲି ଆପଣ ଗାଡ଼ି ଯୋଉ ଅବସ୍ଥାରେ ଆସୁଛି ସାର୍, ମୁଁ ତ ମାନେ ଏବେ 60 ବର୍ଷର ପଞ୍ଚାୟତ ସମିତି ସାର୍।
ଆପଣଙ୍କ ପାଖକୁ ଆସିଲି, ମୁଁ କହିଲି ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ମୋ ହେବାକୁ ପ୍ରସ୍ତୁତ ଅଛି। 5 ଦିନ ପରେ ମୁଁ ଡାକିବି, ଡାକିଲା ପରେ କ'ଣ ପ୍ରୋବ୍ଲେମଟା ଅଛି ମୁଁ ସମାଧାନ କରିବାକୁ ଚେଷ୍ଟା
ସାର୍, ଆମେ 5 ଦିନ ଦିନ ଆପଣଙ୍କ ପାଖକୁ ଯିବୁ।
ରିପୋର୍ଟ ବାବଦକୁ ମେନଲି କ୍ୟାନ୍ସର ଆଉ କିଡ଼ନୀ ପେସେଣ୍ଟମାନଙ୍କୁ ଆମେ ଦେଇଛୁ। ସେ ବାବଦକୁ ପ୍ରାୟ 42,000 ଟଙ୍କା ତାକୁ ଆମେ ସାଙ୍କସନ୍ କରିଛୁ। ମାସ୍ କିଛି ଗୋଟେ ଥିଲା ରାସ୍ତା ବାବଦକୁ ଆଉ ଅନ୍ୟାନ୍ୟ ଅଭିଯୋଗ ବାବଦକୁ, ଯେଉଁଟାକି ଇନକ୍ୱାରି ପାଇଁ ଦେଇଛୁ, ତାକୁ ଆମେ ସମାଧାନ କରିବାକୁ ଚେଷ୍ଟା କରିବୁ।
ସାର୍, ଗୋଟେ ଦେଖିବେ, ବ୍ଲକ ସମ୍ମୁଖରେ କିଛି ଧାରଣାରେ ବସିଛନ୍ତି ପାଖାପାଖି ସଚେତନ ନାଗରିକ, 18 ଦିନ ହେଇଗଲା ଆଜି।
କ'ଣ ତାଙ୍କର?
ବ୍ଲକ ସମ୍ମୁଖ ରାସ୍ତା ଯେଉଁ ବର୍ତ୍ତମାନ ଦୁରାବସ୍ଥା ବା ଶୋଚନୀୟ ହେଇପଡ଼ିଛି, ଆପଣ ମଧ୍ୟ ସେଇ ରାସ୍ତା ଦେଇ ଆସିଲେ।
ହଁ, ମୁଁ ତାକୁ ମୋତେ ଅବଗତ କରେଇଥିଲେ। ମୋତେ ଲାଗୁଛି ଏମିତି ବସିବେନି, ମୁଁ ତାଙ୍କ ସହ କଥାବାର୍ତ୍ତା ହେଇଯାଉଛି। ଆମେ ବାବଦ ଗୋଟେ ମିଟିଂ ଡାକିକି କ'ଣ ଲ୍ୟାଣ୍ଡ ଆକ୍ୱିଜିସନ୍ ବୋଧେ କ'ଣ ପ୍ରୋବ୍ଲେମ୍ ଥିଲା ଗୋଟେ ଥିଲା, ତ ଡାକିକି ତ ସମାଧାନ କରିବା। ମୁଁ କହୁଛି ଏଡିଏମ୍କୁ ଟିକେ ରହିକି ଟିକେ ତା ସହ କଥା ଡାକିକି କଥାବାର୍ତ୍ତା ହେଇଯାଆନ୍ତୁ, ତାପରେ ଯାହା ପ୍ରୋବ୍ଲେମ୍ ଥିବ ତାକୁ ସେଇ ଅନୁସାରେ ପ୍ରୋସେସ୍ କରିବାକୁ ପଡ଼ିବ। ମୁଁ ଆଗରୁ ଯାହା ଟିକେ ମୁଁ ଯାହା ଶୁଣିଥିଲି, ମୋ ପାଖକୁ ଡାଇରେକ୍ଟଲି ତ ପ୍ରୋବ୍ଲେମ୍ ଆସିନି, ଯାହା ଶୁଣିଥିଲି କିଛି ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରୋବ୍ଲେମ୍ ଅଛି କି ପ୍ରାଇଭେଟ୍ ରାସ୍ତା ଖଣ୍ଡେ ଅଛି, ସେ ସେଟାକୁ ଟିକେ ଅବଷ୍ଟ୍ରକ୍ସନ୍ କରୁଛନ୍ତି, ତାକୁ ସମାଧାନ କରିବାକୁ ଚେଷ୍ଟା କରିବେ।
ଗୋଟେ ମେଜର କଥା ହେଉଛି, ଜିଲ୍ଲାରେ ଆଜି ଯେଉଁଟା ଗୋଟେ ବର୍ତ୍ତମାନ ଗୋଟେ ସବୁଠାରୁ ଗୋଟେ ଚହଳ ସୃଷ୍ଟି କରିଛି, ଗୋଟେ ନାବାଳିକା ଯେଉଁ ଗର୍ଭପାତ ଯାଜପୁର ରୋଡ଼ର ଯେଉଁ ବ୍ୟାସନଗର ଅଞ୍ଚଳରେ ଗୋଟେ ଘରୋଇ ମେଡ଼ିକାଲ କରିଛି ଏବଂ ସେ ବର୍ତ୍ତମାନ କ'ଣ ସାର୍ ଘଟଣା, ତାକୁ ନେଇ ଗୋଟେ ବର୍ତ୍ତମାନ
ତଥ୍ୟ ସଂଗ୍ରହ କରି ମୁଁ ପାଇନି ଏପର୍ଯ୍ୟନ୍ତ ତଥ୍ୟ। ମୁଁ କରିବି, ମେଡ଼ିକାଲ ଅଫିସରଙ୍କୁ ପଚାରିକି ଇଏ କରିବି, ତାପରେ ଇନକ୍ୱାରି କରିବି।
ସେ ଅବସ୍ଥା କେମିତି କ'ଣ ତାର ଅଛି?
ମୁଁ ଜାଣିନି ବର୍ତ୍ତମାନ। ମୋତେ ତଥ୍ୟ ଆଣିବାକୁ ଚେଷ୍ଟା କରିକି ତା ବିଷୟରେ ମୁଁ ଅବଗତ ହେଲା ପରେ ଆପଣମାନଙ୍କୁ ଜଣାଇବି।
ଆଚ୍ଛା।